ଦୁର୍ଗା ମନ୍ଦିରରେ ନବରାତ୍ରି ପୂଜା ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଦୁର୍ଗା ମନ୍ଦିରରେ ନବରାତ୍ରି ପୂଜା ପାଳିତ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ ଗତକାଲିଠାରୁ ମାଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ଆଜି ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ନାମରେ ପୂଜା ପାଉଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ଭକ୍ତମାନଙ୍କ ମାନସିକ ଦୁର୍ଗା ମନ୍ଦିର ପୀଠରେ ପୂରଣ ହୋଇଛି। ମନ୍ଦିରର ସଭାପତି ଅକ୍ଷୟ କୁମାର ବ୍ରହ୍ମସାମନ୍ତ, ସେବାୟତ ଏବଂ ଭକ୍ତମାନଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। Bureau report.
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଅକ୍ଷୟ କୁମାର ବ୍ରହ୍ମସାମନ୍ତ, ଲାଞ୍ଜିପଲ୍ଲୀ ଗ୍ରାମ ନିବାସୀ।
ଆଜି ମାଆଙ୍କ ଦୁର୍ଗା ପୀଠରେ ନବରାତ୍ରି ପୂଜା ଚାଲିଛି, କ'ଣ କହିବେ?
ନବରାତ୍ରି ପୂଜା ଦ୍ୱିତୀୟ ଦିବସ ପୂଜା ପାଳନ କରାଯିବ। କାଲି ପ୍ରଥମ ଦିବସ ପାଳନ ସରା ସାରିଛି, ଆଜି ଦ୍ୱିତୀୟ ଦିବସ ପାଳନ କରାଯିବ।
ଏ ମା ମନ୍ଦିର କେତେ ବର୍ଷ ସାର୍?
ଏଇ ମନ୍ଦିର ନିର୍ମାଣ ହେଇକି ଅନୁମାନିକ 28 ବର୍ଷ ହେଲା, 27 ପୁରି 28 ଚାଲୁଛି।
ମାଆଙ୍କ ଉପରେ କେତେ ଲୋକ ବିଶ୍ୱାସ ଅଛନ୍ତି ସାର୍?
ମାଆଙ୍କୁ କିଏ ବିଶ୍ୱାସ ନ କରିବା ଲୋକ ତ ସଂସାରରେ କିଏ ନାହିଁ। ସର୍ବେ ହେଲେ କଥାରେ ଅଛି, ମାତୃଶକ୍ତି ହିଁ କେବଳ। ମାଆଙ୍କଠୁ ଭଳି ଆଉ ଶକ୍ତିଦାତା କେହି ନାହାନ୍ତି। ଆପଣ ଭାବନ୍ତୁ ନା ଭଗବାନ ନା ନିଜର ମା। ନିଜର ମାକୁ ଯେତିକି ସେବା କରିବା, ତାପରେ ମା ଦୁର୍ଗାଙ୍କ ସେବା ବି ସେତିକି ସାଙ୍ଗରେ ସମାନ। ଯେହେତୁ ମୋ ନିଜର ମା ବାପା କାଳ ହେଇଛନ୍ତି, ତେଣୁକରି ଏ ମା ବାପା ପୂଜା କରେ।
ଧନ୍ୟବାଦ ସାର୍।